ସୋରିଷ ଏହା ଏଭଳି ଏକ ସାମଗ୍ରୀ ଯାହା ଆପଣ ପ୍ରତ୍ୟେକ ଘରେ ପାଇବେ। ପ୍ରତିଦିନର ରୋଷେଇ ହେଉ କି ଭୋଜି ଭାତ, ଗୋଟା ସୋରିଷ କିମ୍ବା ସୋରିଷ ତେଲର ବ୍ୟବହାର ହୋଇଥାଏ। କିନ୍ତୁ ଏହି ସୋରିଷ ଚାଷରୁ ଏବେ ମୁହଁ ଫେରାଉଛନ୍ତି ଚାଷୀ। ସରକାରୀ ପ୍ରୋତ୍ସାହନ, ଉଚିତ ପ୍ରଶିକ୍ଷଣ ସାଙ୍ଗକୁ ଆବଶ୍ୟକ ବଜାରର ଅଭାବ ଚାଷୀଙ୍କୁ ଏହି ସୋରିଷ ଚାଷରୁ ମୁହଁ ଫେରାଇବାକୁ ବାଧ୍ୟ କରୁଛି।
ପୁରୀ ଜିଲ୍ଲା ପିପିଲି, ଡେଲାଙ୍ଗ, ସତ୍ୟବାଦୀ, କଣାସ ବ୍ଲକରେ କିଛି ଅଂଶରେ ପୂର୍ବରୁ ସୋରିଷ ଚାଷ କରୁଥିଲେ ଅନେକ ଚାଷୀ। କିନ୍ତୁ ସରକାରୀ ସହାୟତା ଅନେକ କ୍ଷେତ୍ରରେ ମିଳୁନଥିବା ବେଳେ ରୋଗ ପୋକ ଏବଂ ସଠିକ୍ ଚାଷ ପ୍ରଣାଳୀ ନ ଜାଣିବା ହେତୁ ଅନେକ ଚାଷୀ ଏହି ଚାଷରୁ ମୁହଁ ଫେରାଉଛନ୍ତି। ମାତ୍ର ଅଳ୍ପ କିଛି ଚାଷୀ ନିଜର ଖାଲି ଥିବା ବିଲରେ ପରିବାରର ଆବଶ୍ୟକ ଅନୁସାରେ ସୋରିଷ ବୁଣି ଏହି ଚାଷ କରୁଛନ୍ତି ସତ, ହେଲେ ଏହାକୁ ବିକ୍ରି କିମ୍ବା ଅଧିକ ଅମଳ କରି ଲାଭବାନ ଆଶାରେ ସେମାନେ ନାହାନ୍ତି। କାରଣ ଏହି ଚାଷ ପାଇଁ କିଛି ସରକାରୀ ସହଯୋଗ ନାହିଁ।
ମନ ଇଚ୍ଛା ସବୁ କରୁଛୁ ଏଇନେ, କିଛି ଆମକୁ ସରକାରଙ୍କ ଦାନ କିଛି ନାହିଁ।
ସୋରିଷ ଚାଷ ପାଇଁ ଯଦି ସରକାର କ'ଣ କରନ୍ତେ, କେମିତି ହୁଅନ୍ତା?
ଭଲ ହୁଅନ୍ତା, ଆମେ ଟିକେ ସେଥିପାଇଁ ଟିକେ ଉପକୃତ ହେଇଯାଆନ୍ତୁ।
କ'ଣ କଲେ ସରକାର?
ଆମକୁ ବିହନ ଟିକେ ଭଲ ବିହନ ଟିକେ ଦରକାର। ଇଏ ଗୋଟେ ବିହନ ଆମେ ଦେଇଛୁ, ଇଏ କାହିଁ ଏଥିରେ କାହିଁ ସେତେ ଭଲ କାହିଁ ସକ୍ସେସଫୁଲ୍ ହେଲା ଭଳିଆ ଆମକୁ ଲାଗୁନି। ଟିକେ ୟାଠୁ ଟିକେ ଭଲ ବିହନ ଏଇଠି ଆସୁଛନ୍ତି ସବୁ ଘିଣିକିରି ସୋରିଷ ବେପାର ହେଉଛି, ସେଭଳିଆ ଇଏ କାହିଁ ଦାନା ଆସୁନି। ଏବେ ତ କ'ଣ ୟାର ଆମେ କାହିଁ କିଛି ଜାଣିପାରୁନୁ, ଖାଲି ବିଞ୍ଚି ଦେଉଛୁ କରୁଛୁ ଯାହା ହେଲା ଇଏ। ଆଉ
ଏଇଟା ଦେଖୁଛନ୍ତି ଆପଣ, ଏଠି ସୋରିଷ ଯେମିତି ହେଇଛି, ଯେଉଁ ପ୍ରକାର ଯାହା ହେଇଛି, ଯାହା ଆମର ସେମିତି ଗୋଟେ ଧଜାଗିରି କରିଦେଉଛୁ। ଆଉ କ'ଣ ସେଇଟା ଯଦି ସରକାରଙ୍କ ତରଫରୁ ହୁଅନ୍ତା, ତାହେଲେ ଆମେ ସେଥିରେ ଗୋଟେ ବେନିଫିଟ୍ ଭଲ ଆଗରେ ଆମେ କରନ୍ତୁ, ଆଉ ସେଥିପାଇଁ ବେନିଫିଟ୍ ବି ଆମେ ପାଆନ୍ତୁ। କିଛି ଆମଦାନୀ ଅଧିକା ଅମଳ ତ ଦରକାର ଆମର। ଆଉ କ'ଣ, ସାର ନାହିଁ, କିଛି ନାହିଁ, ବିହନ ବି ନାହିଁ। ଆଉ
ଗୋଟା ସୋରିଷ ଏକ କ୍ୱିଣ୍ଟାଲକୁ 7000 ଟଙ୍କା ପଡୁଥିବା ବେଳେ ଖାଇବା ପାଇଁ ସୋରିଷ ତେଲ ଲିଟର ପିଛା 120ରୁ 130 ଟଙ୍କା ଭିତରେ କିଣିବାକୁ ପଡୁଛି। ଏହାରି ଭିତରେ ଅଧିକାଂଶ ସୋରିଷ ଏବଂ ସୋରିଷ ତେଲ ବାହାର ରାଜ୍ୟରୁ ଆସୁଥିବା ବେଳେ ଅଧିକ ଟଙ୍କା ଦେଇ କିଣିବାକୁ ଖାଉଟି ବାଧ୍ୟ ହେଉଛନ୍ତି। ଯଦି ସରକାରଙ୍କର ସୋରିଷ ଚାଷୀ ଓ ଚାଷ ପାଇଁ କିଛି ସହାୟତା ଏବଂ ନୂତନ ଜ୍ଞାନକୌଶଳ ବିଷୟରେ ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯାଇପାରନ୍ତା, ତେବେ ଅନେକ ଚାଷୀ ଏହି ଚାଷ କରି ଆମ ଅଞ୍ଚଳକୁ ସୋରିଷ ଯୋଗାଇବା ସହ ଦୁଇ ପଇସା ବି ରୋଜଗାର କରିପାରନ୍ତେ।
ପୁରୀ ପିପିଲି ଅଞ୍ଚଳର ଅଳ୍ପ ଚାଷୀ କରିଛନ୍ତି ଏ ସୋରିଷ ଚାଷ। ସରକାରଙ୍କର ବିନା ସହାୟତା ଏବଂ ବିନା ପ୍ରଶିକ୍ଷଣରେ ସ୍ୱଳ୍ପ ଚାଷ କରିଥିବା ସୋରିଷ ଚାଷୀଙ୍କୁ ଯଦି ସରକାରଙ୍କ ତରଫରୁ ଅନେକ ସୁବିଧା ଏବଂ ସହଯୋଗ କରିଦିଆଯାନ୍ତା, ଅନେକ ଉନ୍ନତ ମାନର ଚାଷ କରି ଲାଭବାନ ହୋଇପାରନ୍ତେ ପିପିଲି ଏବଂ ସତ୍ୟବାଦୀ ଅଞ୍ଚଳର ଚାଷୀମାନେ। ପୁରୀ ଜିଲ୍ଲା ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।